କୋଲକାତା ଆରଜିକର ମେଡିକାଲ ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ଆସିଲା ପୀଡ଼ିତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। ଡାକ୍ତରଙ୍କ ଶରୀରରେ 14 କ୍ଷତ, ମୁଣ୍ଡ, ମୁଖ, ବେକ, ହାତ, ଗୋଡ଼ ଏବଂ ଗୁପ୍ତାଙ୍ଗରେ ଗଭୀର ଆଘାତ। ହତ୍ୟା ପୂର୍ବରୁ ଦିଆଯାଇଥିଲା ଯୌନ ନିର୍ଯାତନା। ପୀଡ଼ିତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ସିବିଆଇର ପଚରାଉଚରା। ନ୍ୟାୟ ଦାବିରେ ଏବେ ବି ଜାରି ଡାକ୍ତରଙ୍କ ଆନ୍ଦୋଳନ। ମୁଡା ସ୍କାମକୁ ନେଇ ମାମଲା ପ୍ରସଙ୍ଗ, ରାଜ୍ୟପାଳଙ୍କ ବିରୋଧରେ ହାଇକୋର୍ଟ ଗଲେ ସିଦ୍ଧରମୈୟା। ସରକାର ହଟାଇବାକୁ ଯୋଜନା କହି ଝାଡ଼ିଲେ ଅସନ୍ତୋଷ। ସେପଟେ ଟିଏମସିର ଯେସାକୁ ତେସା ନୀତି। ରାହୁଲଙ୍କ କୋଲକାତା ଦୁଷ୍କର୍ମ କାଣ୍ଡରେ ମମତା ସରକାରଙ୍କୁ ଟାର୍ଗେଟ କରିଥିବାରୁ ସିଦ୍ଧରମୈୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶକୁ ରାଜ୍ୟପାଳଙ୍କୁ ସମର୍ଥନ। ଭୁବନେଶ୍ୱର କଟକରେ ସିମ୍ ବକ୍ସ ଜବତ ଘଟଣା। କଟକ ରୋଡ ଲିଙ୍ଗରାଜ ହୋଟେଲରେ ପୋଲିସର ଛାନଭିନ। ଓଡ଼ିଶା ଆସିଥିବା ବେଳେ ଏହି ହୋଟେଲରେ ରହିଥିଲା ଅସାଦୁର ଜମାନ। ହୋଟେଲ କର୍ମଚାରୀଙ୍କୁ ପଚରା ଉଚରା, ଅଧିକ ଖୋଲତାଡ଼ ଜାରି। ଗତକାଲି କଟକରୁ ସିମ୍ ବକ୍ସ ଜବତ ପରେ ସାମ୍ନାକୁ ଆସିଥିଲା ଚାଞ୍ଚଲ୍ୟକର ତଥ୍ୟ। ବ୍ରହ୍ମପୁର ଅଯୋଧ୍ୟା ନଗରରେ ଚାଞ୍ଚଲ୍ୟ। ପାରିବାରିକ କଳହକୁ ନେଇ ବାପାକୁ ମାରିଥିଲା ଇଞ୍ଜିନିୟର ପୁଅ। ହତ୍ୟାକାଣ୍ଡରେ ଘରେ ରହୁଥିବା କିନ୍ନର ବୋହୂର ସମ୍ପୃକ୍ତି ଅଭିଯୋଗ। ହତ୍ୟା କରି ଦେଇଥିଲେ ଦୁର୍ଘଟଣାର ରୂପ। ତନାଘନାରୁ ପୋଲିସର ହେଲା ସନ୍ଦେହ। ଜେରାବେଳେ ଉଭୟ ଉଗାରିଲେ ସବୁ ସତ। ଅଗଷ୍ଟ 15 ଯାଇ ହେଲାଣି ରାକ୍ଷୀ, କୁଆଡ଼େ ଗଲା ସୁଭଦ୍ରା ଏସ୍ଓପି? ରାଜ୍ୟ ସରକାରଙ୍କୁ ଘେରିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମନ୍ତ୍ରୀଙ୍କ ଘୋଷଣା ପାଳନ ହେଉନଥିବା ନେଇ ସମାଲୋଚନା। ତୁରନ୍ତ ଏସ୍ଓପି ନ ଆସିଲେ ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଚେତାବନୀ। ରାଜଧାନୀରେ ବନ୍ଧୁକ ମୁନରେ ଲୁଟ୍। ତମାଣ୍ଡୋ ଥାନା ଅଞ୍ଚଳର ଘଟଣା। ହିସାବ କରୁଥିବା ବେଳେ ପାର୍ସଲ ବିତରଣ ସଂସ୍ଥା କାର୍ଯ୍ୟାଳୟରୁ ସଶସ୍ତ୍ର ଡକାୟତି। ଖଣ୍ଡା ଏବଂ ବନ୍ଧୁକ ଦେଖାଇ ପଶିଥିଲେ 5 ମୁଖାପିନ୍ଧା ଦୁର୍ବୃତ୍ତ। ଲୁଟିନେଲେ 5 ଲକ୍ଷ ଟଙ୍କା ଏବଂ ବାଇକ୍, ଭାଙ୍ଗିଲେ କମ୍ପ୍ୟୁଟର, ସାଥିରେ ସିସିଟିଭି, ହାର୍ଡଡିସ୍କ ନେଇ ଫେରାର। ପୋଲିସର ତଦନ୍ତ ଜାରି। ପୁରୀ ସାକ୍ଷୀଗୋପାଳର ପ୍ରସିଦ୍ଧ ଗୋପାଳଜୀଉ ମନ୍ଦିରରେ ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା। ଝୁଲଣ କୁଞ୍ଜରେ ରଖାଯାଇଛି ଜୋତା ପିନ୍ଧା ମୂର୍ତ୍ତି। କାଗଜ ବଦଳରେ ସ୍ଥାନିତ ହୋଇଛି ଫାଇବର ପ୍ରସ୍ତୁତ ଅନେକ ମୂର୍ତ୍ତି। ଟ୍ରଷ୍ଟ ବୋର୍ଡ ବିନା ଅନୁମୋଦନରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ। ଜୋତା ପିନ୍ଧା ମୂର୍ତ୍ତିକୁ ନେଇ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟର ସମସ୍ତ ବନାଞ୍ଚଳରେ ଲାଗିବ ତାଳ ଗଛ। ବଜ୍ରପାତ ଜନିତ ମୃତ୍ୟୁକୁ ହ୍ରାସ କରିବା ଉଦ୍ଦେଶ୍ୟରେ ବନ ବିଭାଗର ପ୍ରୟାସ। ସେପ୍ଟେମ୍ବର ଶେଷ ସୁଦ୍ଧା 19 ଲକ୍ଷ ଗଛ ଲଗାଇବାକୁ ଲକ୍ଷ୍ୟ। ଗତକାଲି ସୁଦ୍ଧା ଲଗା ସରିଛି 10 ଲକ୍ଷ ତାଳ ଗୁଟୁମା। ମିଳିବ 3 ପ୍ରକାରର ଲାଭ। ମନ ଇଚ୍ଛା ତାଳଗଛ କାଟିଲେ କାର୍ଯ୍ୟାନୁଷ୍ଠାନ।